ରାଜି ହଉନା।
ଆମେ କୁଆଡ଼େ ଯିବା ବାପା? କୋଉଠି ରହିବା ଆମେ?
ଆରେ ରହିବା କୋଉଠି ରେ? ଆରେ ବଞ୍ଚିବା କୋଉଠି?
ପାଲା ବାଲାର ମୋବାଇଲଟା ବସିଛି, ମୋ ଚାର୍ଜରଟା ଲାଗିଛି, ଆଇନ ଦିଟା ମୋବାଇଲଟା ଖାଲି।
ଦେଖୁଛୁ ସେଇ ଯୋଉ ଘୋର ଗର୍ଜନ କରି ଯାଉଛି।
ଅଛି। ତୁ କୁଆ ଅଛୁ? ଏଠି କିଏ ଜଗିବ?
ସେଇ ନଦୀରେ ତୋ ବାପା ପାଇଁ ଆଜି ତୋତେ ମୃତ୍ୟୁ ମୁଖରେ ପଡ଼ିବାକୁ।
କାଲିକି ତୁ କିନ୍ତୁ ପୁରା ରହିବୁ ମୋ ସାଙ୍ଗରେ। ଚେୟାର ଦାୟିତ୍ୱ ତୋର। କାଲି 200 ଚେୟାର ପଡ଼ିବ, ତିନିଥର ଲୋକ ଚା ପିଇବେ, ସବୁ ତୋ ଦାୟିତ୍ୱ। ହେଲା, ଆଉ କିସ ଦରକାର କହ ତୋର?
ଆଜ୍ଞା, କାନ୍ଦୁଛି।
ଆଉ ଯାହା ପାନ ପୁଡ଼ିଆ ଯାହା ଖାଇବୁ ସବୁ ମୁଁ ନେବି।
ପୁତ୍ର ରୋହିତ ବାପା, ମୁଁ ମରିବାକୁ ଚାହେଁ ନା ବାପା, ମୁଁ ମରିବାକୁ ଚାହେଁ ନା, ମରିବି ନା ବାପା।
ବାପା, ମୁଁ ମରିବାକୁ ଚାହେଁ ନାହିଁ।
ଆଜ୍ଞା, ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଛୋଟିଆ ଛୁଆଟେ ଯେତେବେଳେ କହୁଛି ମୁଁ ମରିବାକୁ ଚାହେଁ ନା, ମୁଁ ମରିବାକୁ ଚାହେଁ ନା, ବାପା ମତେ ମାର ନା, ବାପା ମତେ ମାରିଦିଅ ନା।
ଯଦି ତମର ମୋ ଉପରେ ଏତେ ରାଗ ଥିଲା, ତାହେଲେ ଏ ଧୂଳି ଚାଳରେ ମୋ ତଣ୍ଟି ଚିପି
ନାଇଁ ରେ ଧନ, ମୋ ଭାଇରେ, ମୋ ବିଶ୍ଵେଶ୍ୱରରେ, ସେମିତି କହନା ରେ।
ବାପା, ବାପା,
ତୋ ବାପା ଆଜି ପରିସ୍ଥିତିରେ ପଡ଼ି ସମୟର ଦାସ ହୋଇ ଆଜି ଜାଣି ଶୁଣି ତା ହାତରେ ଗଢିଥିବା ସଂସାରର ପୁଅଟିକୁ ନିଜ ହାତରେ ମାରିଦେବାକୁ।
ବାପା,
ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ?
ଧନରେ।
ସବୁଥିରୁ ବଞ୍ଚିତ କରି
ସୌମ୍ୟ।
ସବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ସବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ରହିଯା।
ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ନେଲଣି।
ଆଉ କିସ ଇଏ ସବୁଥିରୁ ବଞ୍ଚିତ କରି।